ପ୍ରଥମେ ମୁଁ ମୋର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କୁ, ରାଜ୍ୟ ସଭାପତି ମନମୋହନ ସାମଲ, ମାନସ ମହାନ୍ତି, ସଂଗଠନ ମହାମନ୍ତ୍ରୀ ତଥା ଆମର ପ୍ରଭାରୀ ବିଜୟପାଲ ତୋମର, ଲତା ଉସେଣ୍ଡିଜୀ, ସୁନୀଲ ବଂଶଲଜୀ, ସେମାନଙ୍କୁ ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜଣାଇବି ଯେ ମୋତେ ପୁଣି ଥରେ ରଣପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ସୁଯୋଗ ଦେଇଛନ୍ତି। ଦଳ ମୋ ଉପରେ ଆସ୍ଥା ପ୍ରକଟ କରିଛି, ବିଶ୍ୱାସ ରଖିଛି, ମୋତେ ଲଢ଼ିବାର ସୁଯୋଗ ଦେଇଛି। ତେଣୁ ମୁଁ ଏ ସମସ୍ତଙ୍କୁ ଏବଂ ତଥା ମୋର ଅନ୍ୟାନ୍ୟ ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ସମସ୍ତଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଦେଖନ୍ତୁ, ସେ ତ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ କଥା ମୁଁ ସେ ବିଷୟରେ କହିପାରିବି ନାହିଁ। କିନ୍ତୁ ମୁଁ ଏତିକି କହିବି ଯେ ନିଶ୍ଚିତ ଭାବରେ ବିଜୟ ଲକ୍ଷ୍ୟରେ ଆଉ ପ୍ରାର୍ଥୀ ପରିବର୍ତ୍ତନ ହେଇଛି। 2019 ନିର୍ବାଚନ ମୋ ପାଇଁ ପରାଜିତ ହେବାଟା ଏକ ଆଶ୍ଚର୍ଯ୍ୟଜନକ କଥା ଥିଲା, କିନ୍ତୁ ଯାହା ହଉ ବହୁ କମ୍ ଭୋଟ ବ୍ୟବଧାନରେ ପରାସ୍ତ ପରେ ତା ପରଦିନ ଠାରୁ ମୁଁ କେବେ ବି ଘରେ ବସି ରହିନାହିଁ। ଦଳର ସାଙ୍ଗଠନିକ କାର୍ଯ୍ୟ, ରଣପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ସମୟରେ ରହିବା, ପ୍ରତ୍ୟେକ ସାମାଜିକ, ଧାର୍ମିକ ଏବଂ ଯେଉଁ ପାରିବାରିକ କାର୍ଯ୍ୟକ୍ରମ ଯେଭଳି ନିମନ୍ତ୍ରଣ ମିଳେ ସମସ୍ତଙ୍କ ଜାଗାରେ ମୁଁ ସମସ୍ତଙ୍କ ଗାଁରେ ଯାଇ ପହଞ୍ଚେ ଏବଂ ସାଙ୍ଗଠନିକ କାମ ମୋର କର୍ମୀ, ତୃଣମୂଳ ସ୍ତରର କର୍ମୀମାନେ ବହୁତ ମଜବୁତ। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଆମ ବ୍ଲକର ବ୍ଲକ ଚେୟାରମ୍ୟାନ୍ ଆମେ କରିଛୁ, ଆମର ବହୁ ସଂଖ୍ୟାରେ ସରପଞ୍ଚ, ସମିତି ସଭ୍ୟ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ଗତଥର 4 ଜଣ ବିଜୟ ହୋଇଥିଲେ, ଏଇଥର ଜଣେ ପ୍ରାର୍ଥୀ ଆମର ବିଜୟ ହୋଇଛନ୍ତି। ତେଣୁ ତୃଣମୂଳ ସ୍ତରରେ ମଜବୁତ ସଂଗଠନ ଅଛି। ପାର୍ଟି, ଭାରତୀୟ ଜନତା ପାର୍ଟି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଦିଏ। ସେ ବୁଥ୍ ଚାଲ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଆନ୍ଦୋଳନାତ୍ମକ କାର୍ଯ୍ୟଠୁ ଆରମ୍ଭ କରି ଗାଁକୁ ଚାଲ, ଘର ଘରକୁ ଚାଲ, ମାଟି ସଂଗ୍ରହ କରିବା, ଏ ପ୍ରତ୍ୟେକ କାର୍ଯ୍ୟକ୍ରମରେ, ଏପରିକି ଲାଭାର୍ଥୀ ସମ୍ପର୍କ କାର୍ଯ୍ୟକ୍ରମ, ତା ପ୍ରତି କାର୍ଯ୍ୟକ୍ରମରେ ମୁଁ ଏବଂ ମୋର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବୁଥ୍ ସ୍ତରରେ କାମ କରନ୍ତି। ତେଣୁ ଆମର ସାଙ୍ଗଠନିକ ଢାଞ୍ଚା ଅଛି, ତା ସହିତ କର୍ମକର୍ତ୍ତା ସକ୍ରିୟ ଅଛନ୍ତି ଏବଂ ତା ସହିତ ମୋଦିଙ୍କ ଗ୍ୟାରେଣ୍ଟି। ସବୁଠାରୁ ବଡ଼ କଥା ହେଲା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ, ଭାରତକୁ ବିଶ୍ୱର ସର୍ବୋତ୍କୃଷ୍ଟ ଦେଶ ରୂପେ ପରିଣତ କରିବା ପାଇଁ ଏବଂ ଓଡ଼ିଶାକୁ ମଧ୍ୟ ପୂର୍ବୋଦୟର ବିକାଶ ଆଧାରରେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ପ୍ରତିଷ୍ଠା ପାଇଁ ନରେନ୍ଦ୍ର ମୋଦିଙ୍କର ଯେଉଁ ସଂକଳ୍ପ ରହିଛି, ମୋଦିଙ୍କ ଗ୍ୟାରେଣ୍ଟି ରହିଛି। ଆଜି ମୋଦିଙ୍କ ଗ୍ୟାରେଣ୍ଟି ସମ୍ପର୍କରେ ଏତିକି କହିବି ଯେ ମୋଦିଙ୍କ ଗ୍ୟାରେଣ୍ଟିକୁ ଅର୍ଥାତ୍ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି, ତ ଏଭଳି ଏକ କଥା ଅଛି। ତେଣୁ ମୋଦିଜୀଙ୍କର କେବଳ କଥାରେ ଗ୍ୟାରେଣ୍ଟି ନୁହେଁ, ସେ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରିଛନ୍ତି, ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସମାଜର ସବୁ ବର୍ଗ, ଯୁବକ, ମହିଳା, ଶ୍ରମିକ, କୃଷକ, ସବୁ ବର୍ଗଙ୍କର କୁ ବିଶ୍ୱାସକୁ ନେଇକରି, ବିଶେଷ କରି ଗରିବମାନଙ୍କୁ ବିଶ୍ୱାସକୁ ନେଇକରି ସେ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଆଜି ତୃଣମୂଳ ସ୍ତରରେ ସେ ଯୋଜନାକୁ କାର୍ଯ୍ୟକାରୀ କରାଇବାରେ ଆମ କର୍ମୀମାନେ ମଧ୍ୟ ଅନେକାଂଶରେ ସଫଳ ହୋଇଛନ୍ତି। ତେଣୁ ତାର ପରିଣାମ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ନିଜର ସକ୍ରିୟତା, କର୍ମୀମାନଙ୍କର ସକ୍ରିୟତା, ତତ୍ସହିତ ଲୋକ ସମସ୍ୟା ସହିତ ଜଡ଼ିତ ରହିଥିବାରୁ ବିଗତ ଦିନରେ ଆମେ କାମ କରିଥିବାରୁ ଆଗାମୀ ଦିନରେ ନିଶ୍ଚୟ ସଫଳତା ମିଳିବ। ଦେଖନ୍ତୁ, ତାପସ ରଞ୍ଜନ ମାର୍ଥା ମୋର ଛୋଟ ଭାଇ ସଦୃଶ ଏବଂ ତାର ହିଁ ପତ୍ନୀ ଶ୍ରୀମତୀ ନିର୍ମଳା ବେହେରାକୁ ଆମେ ରଣପୁର ବ୍ଲକର ଚେୟାରମ୍ୟାନ୍ କରିଛୁ। ତା ସହିତ ବର୍ତ୍ତମାନ ସେ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ଆମେ ଲଗାତାର ଭାବରେ ମିଳିମିଶିକିରି ସବୁ କାମ କରିଛୁ। ତେଣୁ କିଭଳି ପ୍ରାର୍ଥୀ ଘୋଷିତ ହେଲା ଏବଂ ପରବର୍ତ୍ତୀ ସମୟରେ ପ୍ରାର୍ଥୀ ଘୋଷଣା ପରେ ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ରଣପୁର ନିର୍ବାଚନ ମଣ୍ଡଳୀର ମୋର କର୍ମକର୍ତ୍ତା ଏମିତି କେହି ଜଣେ ବି ଆସି ପାର୍ଟିରେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିନାହାନ୍ତି। ଶତାଧିକ କାର୍ଯ୍ୟକର୍ତ୍ତା ଆସିଥିଲେ, ରାଜ୍ୟ ସଭାପତିଙ୍କୁ ହାତ ଯୋଡ଼ି ବିନମ୍ରତାର ସହିତ ନିବେଦନ କରିକି ଯାଇଥିଲେ। ପ୍ରଥମ ଦିନ 3 ତାରିଖ ବୋଧହୁଏ ଆଉ ନିବେଦନ କରିକିରି ସେମାନେ ଯାଇଥିଲେ ଏବଂ ସଭାପତି କ'ଣ କଥା ହେଇଥିବେ, ସେ କ'ଣ ପିଲାମାନଙ୍କର ବିଷୟରେ କ'ଣ ଆଲୋଚନା କରିଥିବେ ମୁଁ କହିପାରିବିନି। କିନ୍ତୁ ସେ ଯେଉଁ ପରବର୍ତ୍ତୀ ସମୟରେ ଆଜି ଆମେ, ମୋର ଦୃଢ଼ ବିଶ୍ୱାସ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି, ମୁଁ ମଧ୍ୟ ଯିବି, ମୋର ପୁଅ ପ୍ରତିମ ତାପସ ମାର୍ଥା ସହିତ କଥାବାର୍ତ୍ତା ହେବି। ସ୍ୱାଭାବିକ ଭାବରେ ଯେତେବେଳେ ନାଁ ବାହାରିଥିଲା, ଯେତେବେଳେ ନାଁ ଚର୍ଚ୍ଚାରେ ଥିଲା, ତାର ମଧ୍ୟ ଟିକେ ଆଶା ଆକାଂକ୍ଷା ବଢ଼ିଥିବ ଏବଂ ଆଜି ଯେତେବେଳେ ପରିବର୍ତ୍ତନ ହେଇଛି, ତାର ସ୍ୱାଭିମାନକୁ ବଜାୟ ରଖିବାର ପ୍ରତିଶ୍ରୁତି ମୁଁ ତାକୁ ଦେବା ପାଇଁ ମୁଁ ତା ଘରକୁ ଯିବି। ଦେଖନ୍ତୁ, ଆମେ ତ ସବୁ ସମୟରେ କାମରେ ଅଛୁ, ପ୍ରଚାର କାମ ତ ସବୁବେଳେ ଚାଲିଛି। ମୋର ସବୁଠାରୁ ବଡ଼ କଥା ହେଲା ଆମର ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର, ସେ ମଧ୍ୟ ବହୁତ ଉଦ୍ୟମ କରିଥିଲେ କିଭଳି ଭାବରେ ସୁରମା ପାଢ଼ୀଙ୍କୁ ଟିକେଟ୍ ମିଳୁ ବୋଲି। ଯାହା ହେଉ, ଆଜି ସିଏ ଜଣେ ଭଦ୍ରକ ମେଳାପି, ସମସ୍ତଙ୍କ ସହିତ ମିଳିମିଶି ପାରନ୍ତି ଏବଂ ବହୁ ଭାବରେ ସେ ତୃଣମୂଳ ସ୍ତରକୁ ମଧ୍ୟ ଯିବାର ଦକ୍ଷତା ତାଙ୍କର ଅଛି। ତେଣୁ ମୁଁ ଆଶାବାଦୀ, ସମ୍ବିତ ପାତ୍ରଙ୍କ ଭଳି ଜଣେ ପ୍ରାର୍ଥୀ ସିଏ ବି ନିର୍ବାଚନ ମଇଦାନରେ ଓହ୍ଲାଇବେ। ଆମେ ସମସ୍ତେ ଯେତେବେଳେ ବୁଲିବୁ, ନିଶ୍ଚିତ ଭାବରେ ଆମ ପାଇଁ ଠିକ୍ ହେବ। ଆଉ ବିଶୃଙ୍ଖଳିତ ଆଚରଣ ଭାରତୀୟ ଜନତା ପାର୍ଟି ରଣପୁର ନିର୍ବାଚନ ମଣ୍ଡଳୀର କେହି କରିନାହାନ୍ତି। ହଁ, ମୁଁ କାଲି ଶୁଣୁଥିଲି କିଛି ଲୋକ ମଧ୍ୟ ଆସିଥିଲେ, କାଳେ ପରିବର୍ତ୍ତନ ହେବ ତାକୁ ରୋକିବା ପାଇଁ କିଛି କଥା କହିବା ପାଇଁ ଆସିଥିଲେ। ସେମାନେ ମଧ୍ୟ ଶୃଙ୍ଖଳାର ସହିତ ସଭାପତି ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ତଥା ରାଜ୍ୟ ସାଧାରଣ ସମ୍ପାଦକ ତଥା ଆମ ଜିଲ୍ଲା ପ୍ରଭାରୀ ସେମାନଙ୍କ ସହିତ ଆଲୋଚନା କରିକିରି ଯାଇଛନ୍ତି।